ଭକ୍ତଙ୍କର ଏବେ ବି ସମାଗମ ରହିଛି। ହୁଏତ ଏ ସବୁ ବ୍ୟବସ୍ଥା କ୍ଲିୟର ହେଲା ପରେ ହିଁ ନନ୍ଦିଘୋଷ ରଥ ଆଗକୁ ବଢିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଆପଣ ଦେଖିବେ, ସୂର୍ଯ୍ୟାସ୍ତ ପରେ ରଥ ଗଡେନି, ଯାହା ମଧ୍ୟ ପୂର୍ବରୁ ନୀତି ମଧ୍ୟ ରହିଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଦୁଇ ରଥ ଗଡିଛି, ଗୋଟେ ପରେ ତାକୁ ହିଁ ନେଇ ଦ୍ୱନ୍ଦ୍ୱ, କାରଣ ରଥ ଯଦି ଗଡିବ କେତେ ବାଟ ଗଡିବ, କାରଣ କିଛି ବାଟ ହିଁ ଗଡିବାକୁ ପଡିବ, ଯେହେତୁ ଦୁଇ ରଥ ଆଗକୁ ଯାଇସାରିଛି। କାରଣ ତାଳଧ୍ୱଜ ରଥ ବର୍ତ୍ତମାନ ହୁଏତ ମେଡିକାଲ ଛକରେ ପହଞ୍ଚି ସାରିଥିବ ବର୍ତ୍ତମାନ ସୁଦ୍ଧା। ଏବେ ଦେବୀଦଳନ ରଥ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅଫିସ ଆଗକୁ ମଧ୍ୟ ଯାଇସାରିଲାଣି। ଆଉ ନନ୍ଦିଘୋଷ ରଥ ମଧ୍ୟ କିଛି ବାଟ ଗଡିବ, ହୁଏତ ଗଡିବା ପରେ କି ରଥ ଟଣା ବନ୍ଦ ରହିବ ଏବଂ ଆସନ୍ତାକାଲି ମଧ୍ୟ ଏହା ଜାରି ରହିବ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ନନ୍ଦିଘୋଷ ରଥ ଗଡି ପାରୁନାହିଁ, ଏବେ ବି ଲୋକମାନଙ୍କର ଯେହେତୁ ବହୁତ ସମାଗମ ଥିଲା, ତେଣୁ ଆକୁ ପୋଲିସ ପ୍ରଶାସନ ପକ୍ଷରୁ ଆକୁ ସମ୍ପୂର୍ଣ୍ଣ ବ୍ୟବସ୍ଥିତ କରାଯାଉଛି। ଲୋକମାନଙ୍କୁ ରଥ କର୍ଡନଠୁ ହଟାଯାଉଛି ଏବଂ ଯୋଉ ପୋଲିସ ପ୍ରଶାସନ ରଥ ଦଉଡି ଟାଣିବ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଲୋକ ଭକ୍ତମାନେ ମଧ୍ୟ ରଥ ଦଉଡି ଧରିବେ। ହୁଏତ ଆଉ ଅଳ୍ପ ସମୟ ମଧ୍ୟରେ ନନ୍ଦିଘୋଷ ରଥ ଟଣା ଆରମ୍ଭ ହେବ।
ହୁଏତ ଅଜେଶ କୁହାଯାଇପାରିବ ଟିକେ ହୁଏତ ବିଳମ୍ବ ହୋଇପାରେ ପ୍ରକ୍ରିୟା, କିନ୍ତୁ ଆଜି ହିଁ ମହାପ୍ରଭୁ ଜଗନ୍ନାଥଙ୍କର ରଥ ହିଁ ଟଣାଯିବ, କାହିଁକିନା ଯେହେତୁ ଅଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି ଏବଂ ମହାପ୍ରଭୁଙ୍କ ରଥ ନିକଟରେ ଭକ୍ତଙ୍କ ସମାଗମ ହୋଇଛି, ଯେଉଁଥିପାଇଁ ରଥ ଟାଣିବାରେ ଏଭଳି ସମସ୍ୟା ରହିଲା କି?
ଦେଖନ୍ତୁ, ରଥ ଗଡିବ ଏହା ନିଶ୍ଚିତ ଭାବେ କୁହାଯାଇପାରିବ। ରଥ ଗଡିବ, କିନ୍ତୁ କେତେ ବାଟ ରଥ ଟଣାଯିବ ତାହା ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ ଉପରେ ମଧ୍ୟ ନିର୍ଭର କରେ। କାରଣ ବର୍ତ୍ତମାନ ଯେହେତୁ ରାତି ହୋଇଛି, ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବା ଅସମ୍ଭବ। କିନ୍ତୁ ଯେହେତୁ ରଥ ଗଡିବ, କିନ୍ତୁ ହୁଏତ ଅଳ୍ପ ବାଟ ଗଡିବା ପରେ ରଥ ଟଣା ଆଜି ବନ୍ଦ ରହିବ ଏବଂ ଆସନ୍ତାକାଲି ପୁନର୍ବାର ସମୟ ଅନୁସାରେ ମଧ୍ୟ ରଥ ଟଣା ଆରମ୍ଭ ହେବ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ରଥ ଟଣା ଆରମ୍ଭ ହୋଇପାରିନାହିଁ, ଲୋକମାନେ ଯେହେତୁ ଭକ୍ତମାନେ ପୁରା ପାଖାପାଖି ଥିଲେ, ବର୍ତ୍ତମାନ ବ୍ୟବସ୍ଥିତ କରାଯାଉଛି, ଭକ୍ତମାନଙ୍କୁ ମଧ୍ୟ ସାଇଡ କରାଯାଉଛି ଏବଂ ରଥ ଦଉଡି ଲାଗି ପୁନର୍ବାର ଦେଖିବେ ଲାଗିଲା ପରେ ପୁନର୍ବାର ରଥ ମଧ୍ୟ ଟଣା ଆରମ୍ଭ ହେବ। ହୁଏତ ଆଉ ଅଳ୍ପ ସମୟ ମଧ୍ୟରେ ନନ୍ଦିଘୋଷ ରଥ ଆଗକୁ ଗଡିବ ବୋଲି କୁହାଯାଉଛି। କିନ୍ତୁ କେତେ ବାଟ ଗଡିବ ତାହା ବର୍ତ୍ତମାନ ସ୍ପଷ୍ଟ ଭାବେ କୁହାଯାଇ ପାରିବ ନାହିଁ, କାରଣ ଯେହେତୁ ରାତି ହୋଇସାରିଛି, ତେଣୁ ସୂର୍ଯ୍ୟାସ୍ତ ପରେ ରଥ ଗଡେ ନାହିଁ। କିନ୍ତୁ ଦୁଇ ରଥ ଯେହେତୁ ଗଡିଛି, କିଛି ବାଟ ହିଁ ରଥ ଗଡିବାକୁ ପଡିବ ନନ୍ଦିଘୋଷ ରଥ। ହୁଏତ ସେଇ ଅନୁସାରେ ଭକ୍ତମାନଙ୍କୁ ବ୍ୟବସ୍ଥିତ ଭାବେ ସାଇଡ କଲା ପରେ ହିଁ ନନ୍ଦିଘୋଷ ରଥ କିଛି ବାଟ ଗଡିବ ଏବଂ ରଥ ଟଣା ଆଜି ବନ୍ଦ ରହି ଆସନ୍ତାକାଲି ଚାଲିବ ବୋଲି ମଧ୍ୟ କୁହାଯାଇପାରିବ।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ଅପୂର୍ବ ଦୃଶ୍ୟକୁ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ। ଭକ୍ତ ଯେମିତି ଜନସମୁଦ୍ର ପାଲଟି ଯାଇଛି ବଡ଼ଦାଣ୍ଡ ଏବଂ ଅପୂର୍ବ ସେ ଦୃଶ୍ୟ ଆମେ ଯାହାକୁ ବର୍ଣ୍ଣନା ମଧ୍ୟ ଶବ୍ଦରେ କରାଯାଇ ପାରିବ ନାହିଁ। କୋଉଭଳି ଭାବରେ ଭିଡ଼ ରହିଛି ଆପଣ ତାର ଚିତ୍ର ଦେଖିପାରୁଛନ୍ତି, ସେ ଦୃଶ୍ୟ ଦେଖିପାରୁଛନ୍ତି। ବଡ଼ଦାଣ୍ଡରେ କେମିତି ଜନସମୁଦ୍ର ପାଲଟିଛି, ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି, ଯେଉଁଠି ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ, ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଆଗକୁ ବଢ଼ି ଚାଲିଛି। କିନ୍ତୁ ନନ୍ଦିଘୋଷ ରଥର ଚାରିପଟେ ଯେହେତୁ ଭକ୍ତଙ୍କର ବହୁ ମାତ୍ରାରେ ସମାଗମ ହେଲା, କର୍ଡନ ଭିତରୁ ଭକ୍ତମାନେ ଗଲେ, ଯେଉଁଥିପାଇଁ ରଥ ଟଣାଯାଇ ପାରିନାହିଁ। କିନ୍ତୁ ଯାହା ଆଇନ ମନ୍ତ୍ରୀ କହିଛନ୍ତି ଆଜି ହିଁ ରଥ ଟଣାଯିବ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଯାହା ନିୟମ ରହିଛି ରଥ ଟଣାଯିବ ନାହିଁ। କିନ୍ତୁ ଦୁଇ ରଥ ଯେହେତୁ ଆଗକୁ ବଢ଼ି ସାରିଛି, ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିଶ୍ଚିତ ଭାବରେ ଟିକେ ଟଣାଯିବ। କିନ୍ତୁ ଶ୍ରୀଜୀଉଙ୍କର 9 ଦିନିଆ ରଥଯାତ୍ରା ଅବସରରେ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରରୁ ବଡ଼ଦାଣ୍ଡରୁ ସେ ଅପୂର୍ବ ଦୃଶ୍ୟ, ଚଳଚଞ୍ଚଳ କୋଉଭଳି ଭାବରେ ରହିଛି। ରାଜ୍ୟ ବାହାରୁ, ଦେଶ ବାହାରୁ ଅନେକ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଆଗମନ ହୋଇଛି। ଦେଶ ବିଦେଶର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତଙ୍କର ଆସିଛନ୍ତି ପୁରୀ ଏବଂ ଆହୁରି ଭକ୍ତମାନେ ପୁରୀ ଅଭିମୁଖେ ମଧ୍ୟ ଯାଉଛନ୍ତି। ଭିଡ଼ ଆପଣ ଦେଖୁଛନ୍ତି ଏବଂ କୁହାଯାଉଛି କି ପୂର୍ବବର୍ଷ ଅପେକ୍ଷା ଏଥର ବହୁ ମାତ୍ରାରେ ଭକ୍ତଙ୍କର ସମାଗମ ହୋଇଛି ଏବଂ ତାର ପୁରା ଚିତ୍ର ମଧ୍ୟ ଦେଖୁଛନ୍ତି କୋଉଭଳି ଭାବରେ ଭକ୍ତଙ୍କର ଭିଡ଼ ରହିଛି। ଏବଂ ମହାପ୍ରଭୁ ଆଜି ଯେତେବେଳେ ଶ୍ରୀମନ୍ଦିରର ନୀତିକାନ୍ତି ପରେ ଶ୍ରୀଜୀଉମାନଙ୍କର ପହଣ୍ଡି ଆରମ୍ଭ କରାଯାଇଥିଲା, ପ୍ରଥମେ ପ୍ରଭୁ ସୁଦର୍ଶନ, ତାପରେ ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହିତ ମହାପ୍ରଭୁ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ରଥ ଉପରେ ବିରାଜମାନ କରିଥିଲେ। ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ସକାଳ 6ଟାରେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ରହିଥିଲା ତାହା ମଧ୍ୟ ସୁଚାରୁ ରୂପରେ ସମ୍ପନ୍ନ ମଧ୍ୟ ହୋଇଛି। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷ ହୋମ ଏବଂ ଅବକାଶ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ କରାଯାଇଛି ଏବଂ ତାପରେ ଅନ୍ୟାନ୍ୟ ଯେଉଁ ଭୋଗ ନୀତି ମଧ୍ୟ କରାଯାଇଛି। ତ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟର ସେ ଦୃଶ୍ୟ, ଅପୂର୍ବ ସେ ଦୃଶ୍ୟ। ଏବଂ ଏ ଦୃଶ୍ୟକୁ ଯେତେବେଳେ ଭକ୍ତ ଭଗବାନଙ୍କର ସେ ଅପୂର୍ବ ମିଳନ ହୋଇଛି, ଭଗବାନ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଏବଂ ଭାଇ ଭଉଣୀଙ୍କ ସହିତ ନିଜର ପ୍ରିୟ ଭକ୍ତଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଏବଂ ଇଏ ହେଉଛି ଭକ୍ତଙ୍କ ଭିଡ଼। ଆପଣ ଦେଖନ୍ତୁ କୋଉଭଳି ଭାବରେ ଭକ୍ତଙ୍କର ଭିଡ଼ ରହିଛି ଏବଂ ଲକ୍ଷାଧିକ ଭକ୍ତଙ୍କର ଭିଡ଼, କୁହାଯାଉଛି 15ରୁ 20 ଲକ୍ଷ ଭକ୍ତଙ୍କର ପ୍ରବଳ ଆଗମନ ହୋଇଛି। ଦେଶ ବିଦେଶରୁ ଅନେକ ଭକ୍ତମାନେ ଆସିଛନ୍ତି ଏବଂ ବଡ଼ ଠାକୁରଙ୍କର ଦେବୀ ସୁଭଦ୍ରାଙ୍କ ରଥ ଆଗକୁ ବଢ଼ିଯାଇଛି, କିନ୍ତୁ ନନ୍ଦିଘୋଷ ରଥ ସିଂହଦ୍ୱାର ନିକଟରେ ହିଁ ଅଛି। ଯେହେତୁ ନନ୍ଦିଘୋଷ ନିକଟର ଚାରିପଟେ ଭକ୍ତଙ୍କର ଅନେକ ମାତ୍ରାରେ ସମାଗମ ହୋଇଛି। କଡ଼ନ ଭିତରକୁ ଭକ୍ତମାନେ ମଧ୍ୟ ପଶି ଯାଇଥିଲେ। ସେ ଭକ୍ତମାନଙ୍କୁ ବର୍ତ୍ତମାନ କଡ଼ନରୁ ବାହାର କରାଯାଉଛି। ତାପରେ ବ୍ୟବସ୍ଥିତ କରାଯିବା ପରେ ରଥ ଟଣାଯିବ ବୋଲି ଯାହା ଆଇନ ମନ୍ତ୍ରୀ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ତ ନିଜେ ମଧ୍ୟ ପ୍ରଶାସନ ପୁରା ତଦାରଖ କରୁଛନ୍ତି ଏବଂ ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଘଣ୍ଟା ଘଣ୍ଟା ପୁରାରେ ପ୍ରକମ୍ପିତ ହେଉଛି ସେ ଦୃଶ୍ୟ ଏବଂ ଗୋଟିଏ ପଟେ ଦର୍ପଦଳନ ତାଳଧ୍ୱଜ ରଥ ଯେମିତି ଆଗେଇ ଆଗେଇ ଚାଲିଛି ଏବଂ ନନ୍ଦିଘୋଷ ରଥ ପାଣି ମଧ୍ୟ ସ୍ପ୍ରେ କରାଯାଉଛି, ପାଣି ସିଞ୍ଚନ ମଧ୍ୟ କରାଯାଉଛି। ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ଯୋଉ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ମହାପ୍ରଭୁଙ୍କର ଇଚ୍ଛା, ଯାହା କୁହାଯାଏ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ନନ୍ଦିଘୋଷ ରଥ ଆଗକୁ ଆଗକୁ ବର୍ତ୍ତମାନ ଗଡୁଛି ଏବଂ ଇଏ ଦୃଶ୍ୟକୁ ସମସ୍ତଙ୍କର ଯୋଉ ଅପେକ୍ଷା ଥିଲା ଏବଂ ଇଏ ଦୃଶ୍ୟ ଅପୂର୍ବ ଦୃଶ୍ୟ ଯେତେବେଳେ ସମସ୍ତେ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଏବଂ ଇଏ ଦୃଶ୍ୟକୁ ଯେତେବେଳେ ଭକ୍ତଙ୍କୁ ଦର୍ଶନ ଦେବାକୁ ମହାପ୍ରଭୁ ଯେତେବେଳେ ଓହ୍ଲେଇ ଆସିଛନ୍ତି, ମହାପ୍ରଭୁ ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କର ରଥ ଅଟକି ରହିଥିଲା। ବର୍ତ୍ତମାନ ରଥ ଆଗକୁ ଆଗକୁ ବର୍ତ୍ତମାନ ଗଡୁଛି। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରା ମନ୍ତ୍ରୀ କ୍ୟାବିନେଟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିଜେ ମଧ୍ୟ ଦେଖୁଛନ୍ତି ଏବଂ ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଏବଂ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ବର୍ତ୍ତମାନ ଗଡ଼ିଛି ଏବଂ ତାର ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ସେ ଦୃଶ୍ୟ ଏବଂ ସେ ଅପୂର୍ବ ଦୃଶ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ କୁହାଯାଏ ତାଙ୍କ ଇଚ୍ଛା ବିନା ପତ୍ରଟି ହଲେନି ଏବଂ ସିଏ ହିଁ ଯେତେବେଳେ ଚାହିଁବେ ଯାହା ହିଁ ହୁଏ ଏବଂ ଭକ୍ତି ଭାବର ସହିତ ଆପଣ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ନନ୍ଦିଘୋଷ ରଥ, କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥ ଗଡ଼ିଛି ଏବଂ ପୁରା ବ୍ୟବସ୍ଥିତ କରାଯିବା ପରେ ବର୍ତ୍ତମାନ କାଳିଆ ସାନ୍ତଙ୍କର ନନ୍ଦିଘୋଷ ରଥ ଗଡ଼ିଛି ଏବଂ ପୁରା ଚିତ୍ର ଦେଖିପାରୁଛନ୍ତି ବର୍ତ୍ତମାନ କୋଉଭଳି ଭାବରେ ଭିଡ଼ ରହିଛି ଏବଂ ନନ୍ଦିଘୋଷ ନିକଟରେ କାଳିଆ ସାନ୍ତଙ୍କୁ ଦେଖିବାକୁ ଭକ୍ତଙ୍କର ପ୍ରବଳ ମାତ୍ରାରେ ଭିଡ଼। ଯେହେତୁ ଭକ୍ତମାନେ ଚାରିପଟେ ଭିଡ଼ ଜମାଇଥିଲେ, ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଭକ୍ତମାନଙ୍କୁ କଢ଼ାଯିବା ପରେ ବର୍ତ୍ତମାନ ନନ୍ଦିଘୋଷ ରଥ ଆଗକୁ ଗଡ଼ିଛି ଏବଂ ଇଏ ପୁରା ଭିଜୁଆଲ ଆପଣ ଦେଖୁଛନ୍ତି। ପୁରୀ ବଡ଼ଦାଣ୍ଡ ନିକଟରୁ, ସିଂହଦ୍ୱାର ନିକଟରୁ ଭିଜୁଆଲ ପୁରା ଦେଖୁଛନ୍ତି। ଯେତେବେଳେ ଭାଇ ଭଉଣୀଙ୍କ ରଥ ଆଗକୁ ଯାଇସାରିଛି, କିନ୍ତୁ ସେଇଠି ଅଟକି ରହିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଭକ୍ତଙ୍କର ଭିଡ଼ ରହିଥିଲା ନନ୍ଦିଘୋଷ ରଥ ନିକଟରେ ଏବଂ ଭକ୍ତଙ୍କର ଭିଡ଼ ରହିଥିଲା, ଯେଉଁଥିପାଇଁ ରଥ ଟାଣିବାରେ ସମସ୍ୟା ହୋଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ କଡ଼ନରୁ ବାହାର କରାଯାଇଥିଲା। ତାପରେ ରଥ ଗଡ଼ିଛି। ରଥ ଗଡ଼ିବା ପରେ ଆପଣ ତାର ପୁରା ଚିତ୍ର ଦେଖିପାରୁଛନ୍ତି। କାଳିଆ ଠାକୁରଙ୍କୁ, କାଳିଆ ସାନ୍ତଙ୍କୁ ଦେଖିବାକୁ ଭକ୍ତଙ୍କର ସେ ଅପୂର୍ବ ଦୃଶ୍ୟ ଦେଖିବାକୁ ଭକ୍ତ ଯେମିତି ଆତୁର ହୋଇଛନ୍ତି ଏବଂ ତାଙ୍କ ଦର୍ଶନ କରିବାକୁ ଗହଳି ଲଗାଇ ଟାହିଆ ହଲାଇ ଯେତେବେଳେ ମହାପ୍ରଭୁଙ୍କର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସିଂହଦ୍ୱାର ଆଗରୁ ଗଡ଼ିଛି ନନ୍ଦିଘୋଷ ରଥ। ଏ ଯେ କି ଦୁନିଆର କୁହାଯାଏ ବଡ଼ ଯାଦୁଗର କାଳିଆ ସାନ୍ତ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ 3.5 ଘଣ୍ଟା ପରେ ଗଡ଼ିଛି। ଇଏ ହେଉଛି ବଡ଼ ଖବର ଆପଣଙ୍କୁ କହି ରଖୁଛୁ। ଯେହେତୁ କଡ଼ନ ପାଖରେ ଭକ୍ତଙ୍କର ଭିଡ଼ ରହିଥିଲା, ସେଇଥିପାଇଁ ଅଟକି ରହିଥିଲା ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। 3.5 ଘଣ୍ଟା ଧରି ରଥ ଅଟକି ରହିଥିଲା, ଆଗକୁ ଯାଇପାରିନଥିଲା। 3.5 ଘଣ୍ଟା ପରେ ପୁରା ପ୍ରକ୍ରିୟାକୁ ବ୍ୟବସ୍ଥିତ କରାଯିବା ପରେ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ କଡ଼ନରୁ ବାହାରକୁ ଅଣାଯାଇଥିଲା, ତାପରେ ଖାଲି କରାଯାଇଥିଲା। ତାପରେ ନନ୍ଦିଘୋଷ ରଥ ବର୍ତ୍ତମାନ ସମୟରେ ଆପଣଙ୍କୁ କହି ରଖୁଛୁ ଗଡ଼ିଛି। ଏବଂ ଯେତେବେଳେ କୁହାଯାଏ ଜଗନ୍ନାଥ ହେଉଛନ୍ତି ଜାତିର ପରିଚୟ, ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ନିକଟରେ ଭକ୍ତଙ୍କର ଅଗଣିତ ଭକ୍ତଙ୍କର ଦେଖିବା କି ସମାଗମ ହୋଇଥିଲା। କାଳିଆ ସାନ୍ତଙ୍କୁ ଦର୍ଶନ କରିବାକୁ ଦେଶର କୋଣ ଅନୁକୋଣରୁ, ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି ଏବଂ ଏ ଦୃଶ୍ୟ ଏବଂ ତାଙ୍କୁ ଚାତକର ସହିତ ଚାହିଁ ରହିଥିଲେ ଏବଂ 3.5 ଘଣ୍ଟା ପରେ ରଥ ଗଡ଼ିଛି। କାଳିଆ ସାନ୍ତଙ୍କର, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଗଡ଼ିଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା ଏବଂ ବଡ଼ଦାଣ୍ଡର ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଲଗାତାର ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଅପୂର୍ବ ସେ ଦୃଶ୍ୟ ଯାହାକୁ ଆମେ ଶବ୍ଦରେ ମଧ୍ୟ ବର୍ଣ୍ଣନା କରିପାରିବା ନାହିଁ ଏବଂ ମହାପ୍ରଭୁଙ୍କ ଲୀଳା ମଧ୍ୟ ଅପାର ଆମେ କୁହାଯାଇପାରିବ। ଏବଂ ନନ୍ଦିଘୋଷ ରଥ 3.5 ଘଣ୍ଟା ପରେ ଗଡ଼ିଛି। ତଥାପି ଆପଣ ଦେଖନ୍ତୁ ଭକ୍ତଙ୍କର କୋଉଭଳି ଭାବରେ ଭିଡ଼ ରହିଛି। 3.5 ଘଣ୍ଟା ପରେ ଗଡ଼ିଛି କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥ। କଡ଼ନ ପାଖରେ ଭକ୍ତଙ୍କ ଭିଡ଼ ଯୋଗୁଁ ଅଟକି ରହିଥିଲା, କିନ୍ତୁ ଏବେ ବି ଦେଖନ୍ତୁ ହୁଏତ କଡ଼ନ ଠାରୁ କିଛି ଦୂରରେ ମଧ୍ୟ ଭକ୍ତଙ୍କର କେମିତି ସମାଗମ ହୋଇଛି। କାହିଁକି ନା ଜଗନ୍ନାଥ ଅଛନ୍ତି ମାନେ ଜୀବନ ଅଛି, ସେ ହିଁ ହେଉଛନ୍ତି ଜୀବନର ସବୁକିଛି, ନିଶ୍ୱାସର ହେଉଛନ୍ତି ସେ ହିଁ ଠିକାଦାର କୁହାଯାଏ। ଏବଂ ସେ ଦୃଶ୍ୟକୁ ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଦେଶର ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି ଏବଂ ତାଙ୍କରି ଆଦେଶରେ ହିଁ ଆଖି ଖୋଲେ, ତାଙ୍କରି ନିର୍ଦ୍ଦେଶରେ ହିଁ ନିଦ ଆସେ ଯାହାକୁ କୁହାଯାଏ ଏବଂ ତାଙ୍କରି ଇଚ୍ଛାରେ ହିଁ ସବୁକିଛି ହୁଏ। ଆମେ ଦେଖିଲୁ ମଧ୍ୟ ସେ ଦୃଶ୍ୟ ଯେତେବେଳେ 3.5 ଘଣ୍ଟା ପରେ ନନ୍ଦିଘୋଷ ରଥ ଆଗକୁ ବଢ଼ିଛି ଏବଂ ଯେ ହେଉଛନ୍ତି ବ୍ରହ୍ମାଣ୍ଡର ନାୟକ କୁହାଯାଏ, ସେ ହେଉଛନ୍ତି ବିଶ୍ୱ ନିୟନ୍ତା, ଯେ ହେଉଛନ୍ତି ବିଶ୍ୱକର୍ତ୍ତା, ସେ ଶକ୍ତି, ସେ ହେଉଛନ୍ତି ଶକ୍ତିମାନ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯେ କି ଓଡ଼ିଆ ଜାତିର ଆମ ଜଗନ୍ନାଥ ହେଉଛନ୍ତି ଆମର ପରିଚୟ। ଆମ ଦେଖି ସିଏ ଆମ ଜାତି, ଆମ ଜାତକ, ଆମ ଜୀବନ। ତାଙ୍କ ବିନା ଆମ ଶହେ ଆପଣ ଦେଶ କଥା କୁହନ୍ତୁ ଏବଂ 4.5 କୋଟି ଓଡ଼ିଆଙ୍କର ଜୀବନ ମଧ୍ୟ ଅଧୁରା। ଜଗନ୍ନାଥ ଅଛନ୍ତି ମାନେ ଜୀବନ ଅଛି। ସବୁ ଭକ୍ତ 4.5 କୋଟି ଓଡ଼ିଆ ପ୍ରାର୍ଥନା କରୁଥିଲେ ମହାପ୍ରଭୁ ନନ୍ଦିଘୋଷ ରଥ ଆଗକୁ ବଢ଼ୁ। ଭକ୍ତମାନଙ୍କ ଡାକ ଶୁଣିଛନ୍ତି ଏବଂ ବର୍ତ୍ତମାନ ନନ୍ଦିଘୋଷ ରଥ ଆଗକୁ ବଢ଼ିଛି। ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା ଆପଣଙ୍କୁ ଦେବାକୁ ଚାହିଁବୁ, 3.5 ଘଣ୍ଟା ପରେ ନନ୍ଦିଘୋଷ ରଥ ଗଡ଼ିଛି।